ମିତ୍ରମାନେ, ନାୟକ ଭାଇଙ୍କର ଆପଣମାନଙ୍କ ପ୍ରତି ନମସ୍କାର ଏବଂ ନାୟକ ମନ୍ତ୍ର ବିଜ୍ଞାନ ପରିବାରଙ୍କ ତରଫରୁ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ନମସ୍କାର। ମୁଁ ଆଶା କରୁଛି ଆପଣଙ୍କ ଜୀବନ, ଆପଣଙ୍କ ସପରିବାର ମୋ ଜୀବନ ସବୁବେଳେ ପ୍ରତିକ୍ଷଣକେ ଖୁସିମୟରେ ବିତୁ, ଆନନ୍ଦମୟରେ ଗତି କରୁ ଏବଂ ଜୀବନର ଚଲାପଥ ଭଗବାନଙ୍କର ମାତାରାନୀଙ୍କର ଆଶୀର୍ବାଦରେ ଭରପୁର ରହୁ। ଭକ୍ତିରେ କୁହନ୍ତୁ, ପ୍ରେମରେ କୁହନ୍ତୁ, ଜୟ ମାତା ରାନୀ କି ଜୟ ହୋ, ଜୟ ମୈୟା ଦୁର୍ଗା ମାତାଜୀ କି ଜୟ ହୋ। ମିତ୍ରମାନେ, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ବିଷୟ ନେଇ ଆସିଛି, ଯେଉଁଟାକି ଦୁର୍ଗା ସପ୍ତଶତୀ ପାଠକର ଷଷ୍ଠ ଅଧ୍ୟାୟ। ଏହି ଷଷ୍ଠ ଅଧ୍ୟାୟରେ ମାତା ଦୁର୍ଗା ଦେବୀ ଧୂମ୍ରଲୋଚନ ରାକ୍ଷସକୁ ବଧ କରିଛନ୍ତି। ତେଣୁକରି ଆପଣ ଏହି ମାଆଙ୍କର ଚରିତ୍ରକୁ ଷଷ୍ଠ ଅଧ୍ୟାୟରେ ଥିବା ଧୂମ୍ରଲୋଚନ ବଧକୁ ମନେ ଦେଇ ଶୁଣନ୍ତୁ, ଯାହାଫଳରେ କି ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଧ୍ୟାନ କରିବା ମାତାଙ୍କୁ। ସବଜ୍ଞେଶ୍ୱର ଭୈରବଙ୍କ କୋଳରେ ପରମ ଉତ୍କୃଷ୍ଟ ଦେବୀ ବିରାଜମାନ କରିଅଛନ୍ତି। ମୁଁ ସେହି ପଦ୍ମାବତୀ ଦେବୀଙ୍କୁ ଧ୍ୟାନ କରୁଛି। ସେ ନାଗରାଜଙ୍କ ଆସନ ଉପରେ ବସିଛନ୍ତି। ନାଗମାନଙ୍କର ଫଣିରୁ ସୃଷ୍ଟି ହୋଇଥିବା ନାଗମଣିର ଏକ ବିଶାଳ ମାଳା ପିନ୍ଧିଛନ୍ତି। ନାଗମଣିମାନଙ୍କ ଦିବ୍ୟ ପ୍ରକାଶ ବିଚ୍ଛୁରିତ ହେଉଛି। ସେହି ଦିବ୍ୟ ପ୍ରକାଶ ଦ୍ୱାରା ଦେବୀ ଉଦ୍ଭାସିତ ହୋଇ ଉଠିଛନ୍ତି। ଦେବୀଙ୍କ ଦେହଲତା ଅତ୍ୟନ୍ତ ସୁନ୍ଦର ଲାବଣ୍ୟମୟ ଦେଖାଯାଉଛି। ସୂର୍ଯ୍ୟଙ୍କ ସମାନ ଦେବୀଙ୍କ ତେଜ ଶୋଭା ପାଉଛି। ତିନି ନୟନ ଶୋଭା ପାଉଛି। ସେ ହାତରେ ମାଳା, କୁମ୍ଭ, କପାଳ କମଳ ଧରି ଶୋଭା ପାଉଛନ୍ତି। ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ଆକୃତିର ଉଜ୍ଜଳ ସୁନ୍ଦର ମୁକୁଟ ଶୋଭା ପାଉଛି। ମୁଁ ଏହି ପଦ୍ମାବତୀ ମାତା ଦେବୀଙ୍କୁ ମୁଁ ଧ୍ୟାନ କରୁଛି ଏବଂ ପ୍ରଣାମ କରୁଛି। ତାପରେ ଋଷି କହିଲେ, ଦେବୀଙ୍କ ଏପରି ନିରାଶ ବାଣୀ ଶୁଣି ଦୂତ ଦୁଃଖିତ ହେଲା। ପଞ୍ଚମ ଅଧ୍ୟାୟରେ ମାତା ଦେବୀ ଶୁମ୍ଭର ଦୂତଙ୍କୁ କହିଥିଲେ ଯେ ମୁଁ ହେଉଛି ଶକ୍ତିଶାଳୀ ନାରୀ, ଯାଅ ତୁମ ରାଜା ଶୁମ୍ଭଙ୍କୁ କୁହ, ଯଦି ମୋ ସାଙ୍ଗରେ ଯୁଦ୍ଧ କରି ଯେତି ସେ ଜିତିପାରିବେ ତେବେ ମୁଁ ତାଙ୍କୁ ବିବାହ କରିବି। ଏହି କଥା ସୁଗ୍ରୀବ ଦୂତ, ଯିଏକି ଶୁମ୍ଭ ରାକ୍ଷସର ଦୂତ, ସେ ଯାଇ ଶୁମ୍ଭ ରାକ୍ଷସଙ୍କୁ ଖବର ଦେଲା। ତାପରେ ଦୈତ୍ୟରାଜାଙ୍କ ନିକଟକୁ ଯାଇ ସବୁ ସମାଚାର ଅତି ବିସ୍ତାର ଭାବରେ ବୁଝାଇଦେଲା। ଦୂତର ନିରାଶ ବାଣୀ ଶୁଣି ଦୈତ୍ୟ କୋପରେ ଥରହର ହେଲା। କ୍ରୋଧରେ ଜର୍ଜରିତ ହୋଇ ଦୈତ୍ୟ ସେନାପତି ଧୂମ୍ରଲୋଚନକୁ କହିଲା, ହେ ଧୂମ୍ରଲୋଚନ। କିଏ କହିଲା? ଶୁମ୍ଭ ରାକ୍ଷସ କହୁଛି ଧୂମ୍ରଲୋଚନକୁ। ଧୂମ୍ରଲୋଚନ ହେଉଛି ଶୁମ୍ଭ ରାକ୍ଷସର ସେନାମାନଙ୍କର ସେନାପତି। ତାହେଲେ କ'ଣ କହିଲା ଶୁମ୍ଭ ରାକ୍ଷସ ତା ସେନାପତି ଧୂମ୍ରଲୋଚନକୁ, ଶୁଣନ୍ତୁ। ହେ ଧୂମ୍ରଲୋଚନ, ତୁରନ୍ତ ଏକ ସେନାବାହିନୀ ଧରି ସେଠାକୁ ଯାଅ। ସେଇ ଦୁଷ୍ଟା ସ୍ତ୍ରୀର କେଶ ଧରି ଘୋଷାଡ଼ି ଘୋଷାଡ଼ି ବଳପୂର୍ବକ ତାକୁ ଏଠାକୁ ଶୀଘ୍ର ନେଇ ଆସ। ତାକୁ ଶୀଘ୍ର ମୋ ପାଖ ହାଜର କର। ତୁମେ ଘୋଷାଡ଼ି ଘୋଷାଡ଼ି ଆଣିବା ସମୟରେ ଯଦି କେହି ବାଧା ଦିଏ, ସିଏ ଦେବତା ହେଉ କି ବା ଗନ୍ଧର୍ବ ହେଉ ବା ଯକ୍ଷ ହେଉ ବା ସେଇ ରକ୍ଷାକାରୀ ଯିଏ ବା ହେଉ, ତାକୁ ମଧ୍ୟ ବଧ କରିଦେବ। ଯାଅ, ଏହା ମୋର ଆଜ୍ଞା, ଶୀଘ୍ର ପାଳନ କର। ଏହି କଥା ଶୁଣି ଧୂମ୍ରଲୋଚନ, ଯିଏକି ଶୁମ୍ଭ ରାକ୍ଷସ ସେନାପତି, ଆପଣଙ୍କର ଆଜ୍ଞା ପାଳନ ହଉ କରି ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ଥାନ କଲା। ଏଠି ଋଷି କହିଲେ ତାପରେ, ଶୁମ୍ଭଙ୍କ ଏହି ପ୍ରକାରେ ଆଦେଶ ଓ ଆଜ୍ଞା ପାଇବା କ୍ଷଣି ଧୂମ୍ରଲୋଚନ ରାକ୍ଷସ 60,000 ଅସୁର ସୈନ୍ୟ ବାହିନୀ ଧରି ବାହାରି ପଡ଼ିଲା। ସେଠାରେ ସେ ପହଞ୍ଚି ହିମାଳୟରେ ରହୁଥିବା ମା ଦୁର୍ଗା ଦେବୀଙ୍କୁ, ମା ପାର୍ବତୀଙ୍କୁ ଭେଟିଲେ ଏବଂ ଦେଖୁ ଦେଖୁ ଧୂମ୍ରଲୋଚନ ଆହ୍ୱାନ କରି କହିଲା ପାର୍ବତୀଙ୍କୁ ଦେଖି, ଆରେ ତୁ ଶୀଘ୍ର ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଚାଲିଆସ। ମୁଁ ଯଦି କହିବା କ୍ଷଣି ପ୍ରସନ୍ନ ବଦନରେ ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ନ ଆସୁ, ତୋର କେଶକୁ ଧରି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ବଳପୂର୍ବକ ତତେ ମୋର ରାଜା ଶୁମ୍ଭ ନିଶୁମ୍ଭ ନିକଟକୁ ନେଇ ଚାଲିଯିବି, ସାବଧାନ ବୋଲି ଧୂମ୍ରଲୋଚନ ରାକ୍ଷସ ମାତା ପାର୍ବତୀଙ୍କୁ ଧମକ ଦେଲା। ଧୂମ୍ରଲୋଚନର ଏ କଥା ଶୁଣି ମାତା ପାର୍ବତୀ କହିଲେ, ତତେ ଦୈତ୍ୟ ରାଜା ମୋତେ ନେବାକୁ ପଠାଇଛି ନା? ତୁ ତ ସ୍ୱୟଂ ମଧ୍ୟ ବଳବାନ, ତୁ ସଙ୍ଗରେ ବିଶାଳ ସେନାବାହିନୀ ନେଇ ଆସିଛୁ। ମୁଁ ଯଦି ଯିବାକୁ ରାଜି ନ ହୁଏ, ଆଉ ଯଦି ତୁ ମୋତେ ବଳପୂର୍ବକ ଘୋଷାଡ଼ି ଘୋଷାଡ଼ି ନେବାକୁ ଚାହୁଁ, ତେବେ ମୁଁ ତୋତେ କ'ଣ କରିବି ତୁ ଜାଣିଛୁ ତ? ଋଷି କହିଲେ, ଦେବୀଙ୍କ ଏତିକି କଥା ମୁଖରୁ ବାହାରିଛି କି ନାହିଁ, ଦୁଷ୍ଟ ଧୂମ୍ରଲୋଚନ ଦୈତ୍ୟ ଦେବୀଙ୍କ ଆଗକୁ ଟାଣି ଟାଣି ନେବା ପାଇଁ ଦୌଡ଼ି ଦୌଡ଼ି ଆସିଲା। ଅମ୍ବିକା କ୍ରୋଧରେ ଜର୍ଜରିତ ହୋଇଗଲେ। ଛାର ଗୋଟେ ରାକ୍ଷସ, ରାକ୍ଷସର ଗୋଟେ ସେନାପତି, ହଁ, ଗୋଟେ ମୋ ଆଡ଼କୁ ତାର ଏତେ ସାହସ, ମୋତେ ଆକ୍ରମଣ କରିବା ପାଇଁ ଦୌଡ଼ି ଦୌଡ଼ି ଆସୁଛି। ମାନେ ଏଠି ମା ଦୁର୍ଗା କହୁଛନ୍ତି। ମା ଦୁର୍ଗା ଧୂମ୍ରଲୋଚନ ରାକ୍ଷସର ଦୌଡ଼ି ଆସିବା ଦେଖି ରାଗରେ ଜର୍ଜରିତ ହୋଇଗଲେ ଆଉ ହୁଙ୍କାର ନାଦର ଜୋର ଉଚ୍ଚାରଣ କରି ସାଙ୍ଗେ ସାଙ୍ଗେ ଧ୍ୱଂସ କରିଦେଲେ। ଏହା ଦେଖି ବିଶାଳ ଦାନବ ବାହିନୀ କ୍ରୋଧରେ ଗର୍ଜି ଦେବୀଙ୍କୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିଲେ। ଦେବୀ ମଧ୍ୟ କୋପ ବର୍ଷଣ କରି ବିଶାଳ ସେନାବାହିନୀ ସହିତ ସଂଗ୍ରାମ କଲେ। ସଂଗ୍ରାମରେ ଉଭୟ ପକ୍ଷରୁ ନାନାଦି ଶସ୍ତ୍ର ଅସ୍ତ୍ର ଶକ୍ତି ଫର୍ସା ସାୟକ ଆଦି ପ୍ରୟୋଗ କଲେ। ଏତିକି ବେଳେ ଦେବୀଙ୍କ ବାହନ ସିଂହ କ୍ରୋଧରେ ଭୟଙ୍କର ଗର୍ଜନ କଲା। କ୍ରୋଧର ବଶବର୍ତ୍ତୀ ହୋଇ ସିଂହର କେଶର ଫୁଲିଲା ଓ ହଲିଲା। ବେକରେ କେଶର ଫୁଲି ଫୁଲି କମ୍ପିବାକୁ ଲାଗିଲା। ସିଂହ ଅସୁର ସେନାବାହିନୀ ଉପରକୁ ଡେଇଁ ପଡ଼ିଲା। ସେହି ବିକରାଳ ସିଂହ କେତେକ ଦାନବକୁ ପଞ୍ଜାରେ ତ କେତେକଙ୍କୁ ପାଟିରେ ଧରି ଚୋବାଇ ଚୋବାଇ ମାରି ଖାଇଦେଲା। କେତେକ ଦାନବଙ୍କୁ ଦୂର ଦୂରାନ୍ତରକୁ ଫୋପାଡ଼ି ଦେଲା। ଓଷ୍ଠରେ ଦାଢ଼ରେ ଘାୟଲ କରି ମାରି ପକାଇଲା। ସିଂହ ନିଜର ନଖରେ କେତେକ ଦୈତ୍ୟଙ୍କ ପେଟକୁ ଚିରି ଫାଡ଼ି ବିଦୀର୍ଣ୍ଣ କରିଦେଲା। ପଞ୍ଜାର ପ୍ରହାରରେ ଦାନବକୁ ମାରି ମାରି ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ପକାଇଲା। କେତେକଙ୍କ ମସ୍ତକ ଭୁଜାକୁ କାଟି ପକାଇଲା। ନିଜର ବେକର କେଶରକୁ କ୍ରୋଧରେ ଫୁଲାଇ ଦେଇ ଦୈତ୍ୟ ଦାନବଙ୍କ ପେଟ ଚିରି ତାଙ୍କର ସବୁ ଲହୁ ରକ୍ତକୁ ପିଇବାକୁ ଲାଗିଲା। ଅତ୍ୟନ୍ତ କ୍ରୋଧ ଜର୍ଜରିତ ସିଂହ ଦେବୀଙ୍କ ବାହନ ସେହି ଦେବୀଙ୍କ ସପକ୍ଷରୁ କ୍ଷଣିକ ମଧ୍ୟରେ ଦୈତ୍ୟ ସେନାବାହିନୀକୁ ସଂହାର କରି ପକାଇଦେଲା। ଯେତେବେଳେ କି ଶୁମ୍ଭ ରାକ୍ଷସକୁ ଖବର ପହଞ୍ଚିଲା ଯେ ଧୂମ୍ରଲୋଚନ ରାକ୍ଷସ ବି ସେ ନାରୀ ସେ ମା ଦେବୀଙ୍କ ହସ୍ତରେ ମରିଗଲା, ଏସବୁ ଶୁମ୍ଭ ଅସୁର ଜାଣି କ୍ରୋଧରେ ଦାନ୍ତ କଟମଟ କଲା। ଦୈତ୍ୟର କ୍ରୋଧ ଯୋଗୁଁ ଦୈତ୍ୟର ଓଷ୍ଠ ଫଡ଼ଫଡ଼ ଫଡ଼ଫଡ଼ ହୋଇ ଥରି ଉଠିଲା। ସଙ୍ଗେ ସଙ୍ଗେ ଚଣ୍ଡ ଆଉ ମୁଣ୍ଡ ରାକ୍ଷସ ଦୁହିଁଙ୍କୁ ଆଜ୍ଞା ଦେଲା। ଶୁମ୍ଭ ରାକ୍ଷସ, ଶୁମ୍ଭ ଆଉ ନିଶୁମ୍ଭ ରାକ୍ଷସ ଚଣ୍ଡମୁଣ୍ଡ ରାକ୍ଷସ ଦୁହିଁଙ୍କୁ ଆଜ୍ଞା ଦେଇ କହିଲେ, ହେ ଚଣ୍ଡ, ହେ ମୁଣ୍ଡ, ଶୁଣ। ଦୁହେଁ ବିଶାଳ ସେନାବାହିନୀ ନେଇ ସେଇ ଦେବୀଙ୍କ କେଶକୁ ଧରି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ବଳପୂର୍ବକ ମୋ ନିକଟକୁ ଶୀଘ୍ର ନେଇ ଆସ। ଯାଅ, ଶୀଘ୍ର ଯାଅ, ସେଇ ଦେବୀକୁ ଧରି ଆଣ ବା ବାନ୍ଧି ଆଣ ବା ଟାଣି ଟାଣି ଆଣ, ମାତ୍ର ଶୀଘ୍ର ଯେ କୌଣସି ପ୍ରକାରେ ଆଣି ମୋ ପାଖରେ ହାଜର କର। ଯଦି ସେହି ନାରୀକୁ ଆଣିବା ଅସମ୍ଭବ ମନେ ହୁଏ, ତା ସହ ଯୁଦ୍ଧ କରି ସମସ୍ତ ପ୍ରକାରର ଅସ୍ତ୍ର ଶସ୍ତ୍ର ପ୍ରୟୋଗ କରି ହତ୍ୟା କରିଦିଅ। ଦୁଷ୍ଟ ସିଂହକୁ ଆହତ ବା ନିହତ କରିଦିଅ। ଦେଖନ୍ତୁ, ଶୁମ୍ଭ ନିଶୁମ୍ଭ ରାକ୍ଷସ ଏତେ ମୂର୍ଖ, ଚଣ୍ଡମୁଣ୍ଡକୁ ପଠାଇକି ସେ କହୁଛି ମାଙ୍କର ସିଂହକୁ ମଧ୍ୟ ଯାଇକି ମାରି ପକେଇବ। ମା ତ ମା, ଜଗତର ମା, ତା ଦ୍ୱାରା ସଂସାର ସୃଷ୍ଟି। ପୁଣି ଏ ଚଣ୍ଡମୁଣ୍ଡ ଯାଇ ସିଂହକୁ ମାରିବେ। ଏବେ ଦେଖନ୍ତୁ କ'ଣ ହେଉଛି ଅବସ୍ଥା। ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ହତ୍ୟା କରିଦିଅ, ଦୁଷ୍ଟ ସିଂହକୁ ଆହତ ବା ନିହତ କରିଦିଅ। ସିଂହ ମରିଗଲେ ଦୁଷ୍ଟାକୁ ଟେକି ଉଠାଇ ଆଣ, ମୋ ଆଗରେ ସେଇ ନାରୀକୁ ବାନ୍ଧି ଫୋପାଡ଼ି ଦିଅ। ବର୍ତ୍ତମାନ ହେ ମିତ୍ରଗଣ, ଏହି ଦୂର୍ଗା ସପ୍ତଶତୀ ପାଠର ଷଷ୍ଠ ଅଧ୍ୟାୟରେ ଧୂମ୍ରଲୋଚନ ବଧ, ଯିଏକି ଶୁମ୍ଭ ନିଶୁମ୍ଭ ରାକ୍ଷସର ମୁଖ୍ୟ ସେନାପତି ଧୂମ୍ରଲୋଚନ ରାକ୍ଷସର ଏଠି ମା ବଧ କରିନେଲେ, ନିହତ କରିଦେଲେ। ଏହି କଥା, ଏହି ଖବର, ଧୂମ୍ରଲୋଚନ ରାକ୍ଷସର ବଧ ନିହତ ଖବର ପାଇ ଶୁମ୍ଭ ନିଶୁମ୍ଭ ରାକ୍ଷସ ଦୁଇ ଜଣ କ୍ରୋଧରେ ଜର୍ଜରିତ ହୋଇଗଲେ। ପୁଣି ସେ ଚଣ୍ଡମୁଣ୍ଡ ରାକ୍ଷସକୁ ଆଦେଶ ଦେଉଛନ୍ତି ଯେ ଧୂମ୍ରଲୋଚନ ରାକ୍ଷସ ତ ବର୍ତ୍ତମାନ ତାର ନିହତ ହୋଇଗଲା, ହେ ଚଣ୍ଡ, ହେ ମୁଣ୍ଡ, ତମେ ଦୁଇ ଜଣ ଯାଇ ସେ ଦେବୀଙ୍କ ସାଙ୍ଗରେ ଯୁଦ୍ଧ କରି ସେ ଦେବୀଙ୍କୁ ଟାଣି ଟାଣି ନେଇ ଆସ। ପୁଣି ଧୂମ୍ରଲୋଚନ ରାକ୍ଷସଙ୍କର ମୃତ୍ୟୁ ପରେ ପୁଣି ଶୁମ୍ଭ ନିଶୁମ୍ଭ ମହାସୁର ରାକ୍ଷସଗଣ ତାଙ୍କର ଯିଏ ଚଣ୍ଡମୁଣ୍ଡ ରାକ୍ଷସ ଅଛନ୍ତି ସେ ଦୁହିଁଙ୍କୁ ଭାଇଙ୍କୁ ପୁଣି ଆଉଥରେ ଦେବୀଙ୍କ ପାଖକୁ ପଠାଇଲେ ଯୁଦ୍ଧ କରି ଯୁଦ୍ଧରେ ହରାଇ ଦେବୀଙ୍କୁ ଟାଣି ଟାଣି ଆଣିବା ପାଇଁ। ବର୍ତ୍ତମାନ ଚଣ୍ଡମୁଣ୍ଡ ରାକ୍ଷସର ବଧ ଆଉ ସେମାନଙ୍କର ଯୁଦ୍ଧର ବର୍ଣ୍ଣନା ଆମେ ଆସନ୍ତା ଦୂର୍ଗା ସପ୍ତଶତୀ ପାଠର ସପ୍ତମ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ନାୟକ ଭାଇଙ୍କୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଉ ପ୍ରେମପୂର୍ବକ, ଭକ୍ତିପୂର୍ବକ, ସ୍ନେହପୂର୍ବକ, ମମତାରେ ପୂର୍ବକ ଟିକେ କହିଦିଅନ୍ତୁ, ଜୟ ମାତା ରାନୀ କି ଜୟ ହୋ, ଜୟ ମାତା ରାନୀ କି ଜୟ ହୋ, ଜୟ ମାତା ରାନୀ କି ଜୟ ହୋ, ଜୟ ମାତା ଦୁର୍ଗା ଦେବୀ जी की जय हो। राधे राଧे, बम बम भोले, प्यार से बोलिए जय माता रानी की जय हो। ତ ମୋର ମିତ୍ର ବନ୍ଧୁମାନେ, ମୋ ଭାଇ ବନ୍ଧୁମାନେ, ମୋର ଆପଣମାନଙ୍କୁ ଗୋଟେ ବିନତି, ଏହି ଦୁର୍ଗା ଦେବୀଙ୍କର ଦୁର୍ଗା ସପ୍ତଶତୀ ପାଠର ଏହି ଷଷ୍ଠ ଚରିତ୍ର ଯଦି ଆପଣମାନେ ଆପଣଙ୍କର ବନ୍ଧୁ ବାନ୍ଧବମାନଙ୍କୁ ଯଦି ହ୍ୱାଟ୍ସଆପ୍ରେ କିମ୍ବା ମେସେଞ୍ଜର ଯଦି ସେୟାର କରିପାରିବେ ଆଉ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିପାରିବେ, ତ ମାତାଙ୍କର ଆଶୀର୍ବାଦ, ମାତାଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାନ୍ତା। ଏହା ମୁଁ ମାତାଙ୍କ ସମ୍ମୁଖରେ, ମାତାଙ୍କ ଚରଣ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ଯେ ମୋର ମିତ୍ରମାନଙ୍କୁ ସଦା ସର୍ବଦା ସୁଖରେ ରଖନ୍ତୁ, ଧନ ଧାନ୍ୟରେ ପୂରଣ କରନ୍ତୁ, ସର୍ବଶାନ୍ତି ରଖନ୍ତୁ, ସପରିବାର ବନ୍ଧୁବାନ୍ଧବସ୍ୟ ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ତାଙ୍କର ଜୀବନ ଉନ୍ନତି ଦିଗକୁ ଯାଉ। ସମସ୍ତ ମିତ୍ରମାନେ କୁହନ୍ତୁ ପ୍ରେମପୂର୍ବକ, ଭକ୍ତିପୂର୍ବକ, ଜୟ ମାତା ରାନୀ କି ଜୟ ହୋ।